ନମସ୍କାର, ମୁଁ ଅନିଲ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର number one distance learning platform Anil Education ଆଡ୍ଡା ଚ୍ୟାନେଲକୁ। ତ ଆଜିର ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ସେଇମାନଙ୍କ ପାଇଁ ଯେଉଁମାନେ ଓଏସ୍ୟୁରେ PG UG admission କରିଛନ୍ତି 2024, 25, 26। ଆପଣମାନଙ୍କ ଯେଉଁ ସବଜେକ୍ଟ ଆପଣ ଆଡ଼ମିସନ୍ କରିଛନ୍ତି ବା ୟା ପୂର୍ବରୁ, ୟା ପରେ ପରେ 2024 ବ୍ୟାଚ୍ କିମ୍ବା ପରେ ପରେ ଯେଉଁମାନେ ଆଡ଼ମିସନ୍ କରିଛନ୍ତି, ମାନେ 2025 କିମ୍ବା ତା ପୂର୍ବ ଆଗକୁ ଯେଉଁମାନେ ଆଡ଼ମିସନ୍ କରିବେ, ସେମାନଙ୍କର ଯେଉଁ ଆଡ଼ମିସନ୍ କରିଛନ୍ତି, ଆପଣ ଏକ୍ଜାମିନେସନ୍ ଦେଉଛନ୍ତି, ଆପଣ ଯେଉଁ ଏକ୍ଜାମିନେସନ୍ ଦେଉଛନ୍ତି, ଆପଣ 75 ମାର୍କ, ଆପଣଙ୍କର 25 ମାର୍କ ଆପଣ ଆସାଇନମେଣ୍ଟ ଦେଉଛି। କେତେ ମାର୍କ ରଖିଲେ ପାସ୍ ଅଛି, ଆପଣଙ୍କର ପାସିଂ କ୍ରାଇଟେରିଆ କ'ଣ ଅଛି? ତ କମ୍ପ୍ଲିଟ୍ ଆପଣଙ୍କ ଓଏସ୍ୟୁର ରେଗୁଲେସନ୍ ବା ଆପଣଙ୍କ ରେଗୁଲେସନ୍ କ'ଣ ଅଛି, passing criteria learner NEP batch, ମାନେ ଆପଣଙ୍କ NEP ମାନେ ନ୍ୟୁ ଏଜୁକେସନ୍ ପଲିସି, ଆପଣଙ୍କ ଯେଉଁଟା ରହୁଛି ଆପଣଙ୍କ ବ୍ୟାଚେସ୍ ଗୁଡ଼ାକ, ସେ ସବଜେକ୍ଟ ଗୁଡ଼ାକର ପାସ୍ ହେବାର କ୍ରାଇଟେରିଆ କ'ଣ ଅଛି, ତ ମୁଁ ସମ୍ପୂର୍ଣ୍ଣ ଭାବରେ ଜଣାଇବି ଆପଣମାନଙ୍କୁ। ତ ନିହାତି ଭାବରେ ଏଇଭଳି ଭାବରେ ହେଲ୍ପଫୁଲ୍ ହେବ ଆପଣଙ୍କ। ଏଇଭଳି ଭାବରେ ସମସ୍ତ ଅପଡ଼େଟ୍ ପାଇବା ପାଇଁ ହେଲେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ, ଯଦ୍ୱାରା କି ଆଗାମୀ ଦିନରେ ସମସ୍ତ ଅପଡ଼େଟ୍ ପାଇପାରିବେ। ଏବଂ ପୂର୍ବରୁ ଅନେକ ପିଲା ପାସ୍ ହେଇକି ଯାଇଛନ୍ତି, ତ ଆପଣମାନେ ବି ମଧ୍ୟ ପାସ୍ ହେଇକି ଯାଇଥିବେ, ପାସ୍ ହେଇକି ଯିବେ। ତ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ତ ଦେଖନ୍ତୁ, ଆପଣମାନେ ଯଦି ଆଡ଼ମିସନ୍ କରୁଛନ୍ତି, ତ PG UG ଯେଉଁମାନେ କୋର୍ସ ଆଡ଼ମିସନ୍ କରିଛନ୍ତି, ଦେଖନ୍ତୁ, ଇଏ ହେଉଛି ଓଏସ୍ର ଅଫିସିଆଲି ନୋଟିଫିକେସନ୍, ୟୁନିଭର୍ସିଟି ୱେବସାଇଟ୍ରେ ହିଁ ଅଛି। ଆପଣ ଦେଖନ୍ତୁ, ଇଏ ମଧ୍ୟ 5/5 ଆପଣ 2026ରେ ଆପଣମାନଙ୍କର ଇଏ ନୋଟିଫିକେସନ୍ଟା ରିଲିଜ୍ କରାଯାଇଛି। ତ ଯେଉଁ NEP batch ରହିଛି, ଆପଣମାନେ ଦେଖନ୍ତୁ, admission form academic year October 2024 onwards, ମାନେ ଅକ୍ଟୋବର 2024 ପରେ ପରେ ସେଇ ବ୍ୟାଚ୍ କିମ୍ବା ତାପରେ ଯେଉଁମାନେ ରହିବେ, ସେମାନଙ୍କ ପାସିଂ କ୍ରାଇଟେରିଆ। ଦେଖନ୍ତୁ, ପାସ୍ ହେବା ପାଇଁ ହେଲେ ଆମେ ଜାଣନ୍ତୁ, ଆମେ ଫାଷ୍ଟ କେଉଁ ସିଷ୍ଟମରେ ଯାଉଛନ୍ତି। ତ ଫାଷ୍ଟ ଆମେ ଜାଣନ୍ତୁ ଯେ କମ୍ପୋନେଣ୍ଟସ୍ ଅଫ୍ the evaluation. ଆମେ ଜାଣିଛନ୍ତି ଆମର ଦୁଇଟା କମ୍ପୋନେଣ୍ଟସ୍ ଅଛି। ଆପଣମାନଙ୍କର ଜାଣିଛନ୍ତି, ଆପଣମାନଙ୍କର ଗୋଟେ ଆସାଇନମେଣ୍ଟ ଦେଉଛନ୍ତି, ଗୋଟେ ଟର୍ମ ଏକ୍ଜାମିନେସନ୍ ଆପଣ ଯାଇକି ଏକ୍ଜାମିନେସନ୍ ଦେଉଛନ୍ତି। ଆପଣମାନେ ଜାଣିପାରିଥିବେ, ଯେଉଁ ଆସାଇନମେଣ୍ଟ ଦେଉଛନ୍ତି ଆପଣ 25 ମାର୍କ ଦେଉଛନ୍ତି। ଫାଷ୍ଟ 10 ମାର୍କିଆ ଗୋଟେ, ଗୋଟେ 15 ମାର୍କିଆ ଗୋଟେ। ତ 25 ମାର୍କର ଆସାଇନମେଣ୍ଟ ଦେଉଛନ୍ତି, ଆଉ ଗୋଟେ ହେଉଛି ଏକ୍ଜାମିନେସନ୍ ଦେଉଛନ୍ତି, ଯେଉଁଟାକି ଆପଣଙ୍କ ଦେଖନ୍ତୁ, ଆଉ ଗୋଟେ ହେଉଛି ଆପଣଙ୍କର ଏକ୍ଜାମିନେସନ୍ ଦେଉଛନ୍ତି ଆପଣଙ୍କର 75 ମାର୍କରେ। ଓକେ, ତ ଆପଣମାନଙ୍କର 75 ମାର୍କରେ ଏକ୍ଜାମିନେସନ୍ ଦେଉଛନ୍ତି। ତ ଆପଣମାନେ ଜାଣିପାରିଲେ ଯେ ଆମେ ଦୁଇଟା ସିଷ୍ଟମ୍ ଦେଉଛନ୍ତି, ଗୋଟେ ହେଉଛି ଆସାଇନମେଣ୍ଟ ଆମେ ଦେଉଛନ୍ତି, ଗୋଟେ ହେଉଛି ଏକ୍ଜାମିନେସନ୍ ଦେଉଛନ୍ତି। ଆସାଇନମେଣ୍ଟ ଆମେ 10 ମାର୍କ ଆଉ 15 ମାର୍କ ମିଶେଇ 75 ମାର୍କ, ଆଉ ଏକ୍ଜାମିନେସନ୍ ଦେଉଛନ୍ତି 75 ମାର୍କ। ମାନେ ଆମେ ଟୋଟାଲ୍ ଗୋଟେ ସବଜେକ୍ଟ ଉପରେ 100 ମାର୍କ ଆମେ ଆସାଇନମେଣ୍ଟ ଆଉ ଏକ୍ଜାମିନେସନ୍କୁ ନେଇକି ଦେଲେ। ଆଚ୍ଛା, ଆମେ ଯଦି ଦେଖିବା ତ ମିନିମମ୍ କ୍ୱାଲିଫାଇଂ ମାର୍କ ଆମର କ'ଣ ରହିଛି, ଆମେ ଦେଖନ୍ତୁ, ଆମେ ଦେଖିବା ଯଦି, ତାହେଲେ ଆମେ ଦେଖିବା ସେ OSU ତରଫରୁ କୁହାଯାଉଛି ଯେ 40 ମାର୍କ ଆଉଟ୍ ଅଫ୍ 100 ମାର୍କ ଆମର ରଖିଥିବା ଦରକାର। କିନ୍ତୁ ତା ପୂର୍ବରୁ ଆମେ ଦେଖନ୍ତୁ, ସେ କହୁଛି minimum secure 40% their assignment of component। ଆସାଇନମେଣ୍ଟରେ 40% ମାର୍କ ରହିଥିବା ଦରକାର। ମାନେ ଆପଣଙ୍କର ଆସାଇନମେଣ୍ଟ ଯେଉଁ ରହୁଛି 25 ମାର୍କ, ଯଦି ଆମେ ଦେଖନ୍ତୁ, ଆମେ ଦେଖିବା ଆସାଇନମେଣ୍ଟରେ 25 ମାର୍କ ରହୁଛି, ଦେଖନ୍ତୁ, 40% ଯଦି ଆମେ କାଢ଼ିବା, ତାହେଲେ ଆମେ ଯଦି 40% ବାଇ ଆମେ ଯଦି 25 ମାର୍କ ଯଦି କାଢ଼ିବା, ଦେଖନ୍ତୁ, ଆମେ ଯଦି 25 କେ 25, 25 ଚଉ 100, ଆମେ ଦେଖନ୍ତୁ ଇଏ ହେଉଛି 4, ମାନେ 10 କଟିଗଲା, ମାନେ ମିନିମମ୍ ଆମେ 10 ମାର୍କ। ମାନେ ଆମେ ଯଦି 25ର ମାନେ 10%, 25 ମାର୍କ ଯଦି ଆମେ 40% ହିସାବରେ କାଢ଼ିବା, ତାହେଲେ 10 ମାର୍କ ରହୁଛି। ତାହେଲେ ଆମେ ଏତିକି ଜାଣିପାରିଲେ ଯେ ଆମେ ଆସାଇନମେଣ୍ଟରେ ଆମକୁ, ଦେଖନ୍ତୁ, ଆମେ ଜାଣିପାରିଲେ ଯେ ଏତିକିରେ ଯେ ଆମ ଆସାଇନମେଣ୍ଟରେ ଆମକୁ 25ର ଆଉଟ୍ ଅଫ୍ ମିନିମମ୍ 10 ମାର୍କ ରଖିଥିବା ଦରକାର। ମାନେ ଦୁଇଟା 15, 10 ମାର୍କ ଆଉ ଇଏ 15 ମାର୍କ, ଯେଉଁ ଦୁଇଟା ଆସାଇନମେଣ୍ଟ ଦେଉଛନ୍ତି, ତାକୁ ମିଶେଇକି ଗୋଟେ ସବଜେକ୍ଟ ଉପରେ ଆସାଇନମେଣ୍ଟରେ 10 ମାର୍କ ରହିଥିବା ଦରକାର। ଯଦି 10 ମାର୍କ ଆପଣ ରଖିପାରୁନାହାନ୍ତି, ତାହେଲେ ଆପଣ ଆସାଇନମେଣ୍ଟରେ ଫେଲ୍ ହେଇଯାଉଛନ୍ତି। ତାହେଲେ ଆସାଇନମେଣ୍ଟରେ ଯଦି ଫେଲ୍ ହେଉଛନ୍ତି, ତାହେଲେ ଆପଣ ଏକ୍ଜାମିନେସନ୍ ପାସ୍ ହେଲେ ବି ପାସ୍ ହେଇପାରିବେନି। ବୋଥକୁ ଆପଣ ପାସ୍ ହେବାକୁ ପଡ଼ିବ। ତ ଆପଣମାନଙ୍କୁ ଆସାଇନମେଣ୍ଟ 25ରୁ 10 ମାର୍କ ଆପଣଙ୍କୁ ରଖିବାକୁ ପଡ଼ିବ। ତା ସହିତ ଆପଣଙ୍କ ଦେଖ, learner secure the minimum 40% of term examination, ମାନେ ଏକ୍ଜାମିନେସନରେ ଯେଉଁ ଆପଣଙ୍କ 75 ମାର୍କ ହେଉଛି, ତାକୁ 75ରୁ 30 ମାର୍କ ରଖିବାକୁ ପଡ଼ିବ। ମାନେ 75ରୁ ଯଦି ଆମେ 40% ହିସାବରେ କାଢ଼ିବା, ଦେଖନ୍ତୁ, 40% ଆମେ ହିସାବ କାଢ଼ିଲେ, ଦେଖନ୍ତୁ, ଆମେ 75 ହେଲେ 25 ତିରି 75, 25 ଚଉ 75, ଏ 4 ହେଲା 10 କଟିଗଲେ ଆମେ 10 ତିରି, ଇଏ ହେଉଛି କ'ଣ 30 ମାର୍କ। ତାମାନେ ଆମେ 75ରୁ ଯଦି 40% କାଢ଼ିବା, ତାହେଲେ 30 ମାର୍କ ହେଉଛି। ତାହେଲେ ଆମକୁ ଏତିକିରୁ ଆମେ ଜାଣିପାରିଲେ ଯେ ଆମକୁ ପାସ୍ ହେବା ପାଇଁ ହେଲେ, ଦେଖନ୍ତୁ, ଆମକୁ ପାସ୍ ହେବା ପାଇଁ ହେଲେ ଆମକୁ ଆସାଇନମେଣ୍ଟରେ 25ରୁ 10 ମାର୍କ ରଖିବାକୁ ପଡ଼ିବ, ଆଉ ଏକ୍ଜାମିନେସନରେ ଆପଣମାନଙ୍କୁ 75ରୁ 30 ମାର୍କ ରଖିବାକୁ ପଡ଼ିବ। ତାହେଲେ ଆପଣଙ୍କୁ 40% ମାର୍କ ରହିବ। ଆଉ ଗୋଟେ କଥା ମନେ ରଖନ୍ତୁ, ଏଠି ଗୋଟେ ବହୁତ ଭଲ ପଏଣ୍ଟ ଦେଖନ୍ତୁ ଯେ ଆମେ ଆଡ଼ିସନାଲ୍ କମ୍ପୋନେଣ୍ଟ, ଆପଣ ଯେଉଁ କମ୍ପୋନେଣ୍ଟ ୱାଇଜ୍ ଆମେ ରିକ୍ୱାରମେଣ୍ଟ ଦେଖିଲେ, ଆସାଇନମେଣ୍ଟରେ 75ରୁ ନା 25 ମାର୍କରୁ 10 ମାର୍କ ରଖିବାକୁ ପଡ଼ିବ, ଏକ୍ଜାମରେ 75ରୁ 30 ମାର୍କ ରଖିବାକୁ ପଡ଼ିବ। କିନ୍ତୁ ତାପରେ ମଧ୍ୟ ଆମେ ଏଗ୍ରିଗେଟ୍ 40% ହେବା ଦରକାର, ମାନେ 100ରୁ ଆପଣଙ୍କ 40 ମାର୍କ ଆପଣଙ୍କର ଏଗ୍ରିଗେଟ୍ ହେବା ଦରକାର। ତାହେଲେ ଯାଇକି ଆମେ ସେ ଷ୍ଟୁଡେଣ୍ଟ ଡିକ୍ଲେୟାର ହେବ ପାସ୍ ପାଇଁ। ବୁଝିପାରିଲେ? ତାମାନେ ଆମେ ଜାଣିପାରିଲେ ଯେ ଆପଣମାନଙ୍କର ଆହୁରି ଗୋଟେ ଇମ୍ପୋର୍ଟାଣ୍ଟ ଦେଖାଇଛି। ଦେଖନ୍ତୁ, ଏଗ୍ରିଗେଟ୍ ଆମର ଆସାଇନମେଣ୍ଟର 40% ମାର୍କ ଆଉ ଏକ୍ଜାମିନେସନ୍ 40% ମାର୍କ ରଖିବାକୁ ପଡ଼ିବ। ତାପରେ ଯାଇକି ଏଗ୍ରିଗେଟ୍ 40 ମାର୍କ ରଖିଲେ ଯାଇକି ପାସ୍ ହେବ। ଯଦି ନ ହେବ, ତାହେଲେ ଦେଖନ୍ତୁ ଲେଖା ହେଇଛି ଆଇଦର ଷ୍ଟୁଡେଣ୍ଟ 40 ମାର୍କ, ମାନେ ଟର୍ମ ଏକ୍ଜାମିନେସନ୍ 40 ମାର୍କ, ଯଦି ଓଭରଅଲ୍ ଏଗ୍ରିଗେଟ୍ 40 ମାର୍କ ନ ରଖିବେ, ତାହେଲେ ଫେଲ୍ ହେଇଯିବେ। ତାମାନେ ଆମେ ଏତିକି ଜାଣିପାରିଲେ, ସିମ୍ପଲ୍ ମୁଁ ଏଇଟା ଯଦି ସମରି କହିବି, ତାହେଲେ ଆମକୁ ଆସାଇନମେଣ୍ଟରେ 25ରୁ 10 ମାର୍କ ରଖିବାକୁ ପଡ଼ିବ। ଆମେ ଯେଉଁ ଏକ୍ଜାମିନେସନ୍ ଦେଉଛନ୍ତି 75, 75ରୁ 30 ମାର୍କ ଆମକୁ ରଖିବାକୁ ପଡ଼ିବ ପ୍ରତ୍ୟେକ ସବଜେକ୍ଟ ୱାଇଜ୍। ଆଉ ଏଗ୍ରିଗେଟ୍ ଆମେ ଯଦି 40 ହେଇଯାଉଛି 100ରୁ, ତାହେଲେ ଆମେ ସେଇ ସବଜେକ୍ଟ ପାସ୍ ହେଇଯାଉ। ଯଦି ଆସାଇନମେଣ୍ଟରେ ଫେଲ୍ ହେଇଗଲେ, ତାହେଲେ ଆପଣ ଏକ୍ଜାମରେ ଫେଲ୍ ହେଲେ ମଧ୍ୟ ଆପଣଙ୍କର ଫେଲ୍ ରହିବେ। ତାହେଲେ ଆସାଇନମେଣ୍ଟକୁ ଆଉ ଥରେ ଦେଇକି ପାସ୍ ହେବାକୁ ପଡ଼ିବ। ଯଦି ଆସାଇନମେଣ୍ଟ ପାସ୍ ଅଛନ୍ତି, ଏକ୍ଜାମିନେସନ୍ ପାସ୍ ଫେଲ୍ ଅଛନ୍ତି, ତାହେଲେ ଆସାଇନମେଣ୍ଟ ଏକ୍ଜାମକୁ ଆଉ ଥରେ ଦେବାକୁ ପଡ଼ିବ। ବହୁତ ସାରା ପିଲାଙ୍କର ଡାଉଟ୍ ଥାଏ ଯେ ସାର୍, ମୁଁ ଆସାଇନମେଣ୍ଟ ପାସ୍ ହେଇଯାଇଛି, ଏକ୍ଜାମ୍ ମୁଁ ଦେଇନି, ଆଉ ଥରେ ଆସାଇନମେଣ୍ଟ ଦେବାକୁ ପଡ଼ିବ? ନାହିଁ, ଯେଉଁଟା ଥରେ ପାସ୍ ହେଇଗଲେ ଆଉ ତାକୁ ଦେବାକୁ ପଡ଼ିବନି। ଯେଉଁଟା ଫେଲ୍ ହେଉଛନ୍ତି ବା ଯେଉଁ ଏକ୍ଜାମିନେସନ୍ ଦେଇନାହାନ୍ତି, କେବଳ ସେଇ ପାର୍ଟଟା ଦେବେ। ତ ଓଭରାଲି ମୁଁ ଜାଣିଛି ଯେ ଆପଣମାନଙ୍କର ବୁଝିଗଲେ। ତ ସିମ୍ପଲ୍ ଆମକୁ 40 ମାର୍କ ପରସେଣ୍ଟେଜ୍ ଏଗ୍ରିଗେଟ୍ ରଖିବାକୁ ପଡ଼ିବ, ଆସାଇନମେଣ୍ଟ 25ରୁ ଆମକୁ 10 ମାର୍କ ରଖିବାକୁ ପଡ଼ିବ, ଆଉ ଏକ୍ଜାମିନେସନରେ 75ରୁ 30 ମାର୍କ ଆମକୁ ରଖିବାକୁ ପଡ଼ିବ। ଏତିକି ମାଇଣ୍ଡରେ ରଖନ୍ତୁ ଯଦି ଆପଣ କିଛି କାଲକୁଲେସନ୍ ବୁଝିପାରୁନାହାନ୍ତି। କିନ୍ତୁ ତାପରେ ମଧ୍ୟ ମୁଁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ କହୁଛି, ଯଦି ଆପଣଙ୍କୁ ଏକ୍ଜାମିନେସନରେ ଓଏସ୍ୟୁ ଏକ୍ଜାମିନେସନକୁ ଯଦି ଟ୍ରାକ୍ କରିବାର ଅଛି, ଏ ମିନିମମ୍ ନୁହେଁ, ମ୍ୟାକ୍ସିମମ୍ ଆପଣଙ୍କ 80, ମାନେ 80-90% ଆପଣ ମାର୍କ ରଖିବା ପାଇଁ ଯାଇ ଚାହୁଁଛନ୍ତି, ତାହେଲେ ଆମ ନୋଟ୍ସକୁ ଆପଣ ବାଏ କରନ୍ତୁ। ଦେଖନ୍ତୁ, ମୁଁ ନୋଟ୍ସ ଦେଖାଇ ଦେଉଛି। ଦେଖନ୍ତୁ, ପୁରା କମ୍ପ୍ଲିଟ୍ ନୋଟ୍ସ ପାଇବେ ଆପଣମାନଙ୍କ ବହୁତ କମ୍ ମୂଲ୍ୟରେ, ଯେଉଁଟାକି ଆପଣ ଦେଖନ୍ତୁ ପୁରା ପ୍ରତ୍ୟେକ ସବଜେକ୍ଟର ୟୁନିଟ୍ ୱାଇଜ୍ ଯେଉଁ କ୍ୱେଶ୍ଚନ୍ ଆସୁଛି। ଦେଖନ୍ତୁ, ଏଇ ଧର 1 ନମ୍ବର କ୍ୱେଶ୍ଚନ୍ ଆସିଲା, ସର୍ଟ କ୍ୱେଶ୍ଚନ୍ ଅଛି, ସର୍ଟ କ୍ୱେଶ୍ଚନ୍ ଆନ୍ସର୍ ଦିଆଗଲା। ସେଇ ସେମ୍ କ୍ୱେଶ୍ଚନ୍କୁ ଦେଖନ୍ତୁ, ଆମେ ମଧ୍ୟ ଦେଖନ୍ତୁ ସେଇ 2 ନମ୍ବର ଆଇଲା, ଦେଖନ୍ତୁ ସେମ୍ କ୍ୱେଶ୍ଚନ୍କୁ ଆମେ ଇଂଲିଶ ଓଡ଼ିଆ ବୋଥରେ ଆମେ ଅପଲୋଡ଼ କରିଦେଇ। ଯେହେତୁ ଏଇଟା ଇଂଲିଶ ସବଜେକ୍ଟଟା ଅଛି, ତେଣୁକରି ଖାଲି ଇଂଲିଶରେ ଅଛି, ନହେଲେ ଆମେ ଇଂଲିଶ ଓଡ଼ିଆ ବୋଥ୍ ଦେବୁ। ସବୁ ସବଜେକ୍ଟର ନୋଟ୍ସ ଆଭେଲେବଲ୍ ଅଛି। କେମିତି ପାଇବେ ନା ସିମ୍ପଲ୍ ଆପଣମାନଙ୍କର ଅନିଲ ଏଜୁକେସନ୍ ଆପ୍ଲିକେସନ୍ ଡାଉନଲୋଡ଼ କରିକି ଲଗ୍ଇନ୍ କରିନେବେ। ଲଗ୍ଇନ୍ କରିସାରିଲା ପରେ ଦେଖନ୍ତୁ, ଲଗ୍ଇନ୍ କରିସାରିଲା ପରେ ଦେଖନ୍ତୁ ଆପଣଙ୍କର ଲଗ୍ଇନ୍ କରିସାରିଲା ପରେ ଏଇଠି ଆପଣଙ୍କୁ ଦେଖନ୍ତୁ ଓଏସ୍ୟୁ UG PG course ଭିତରକୁ ଗଲା ପରେ ସବୁ PG UG courses available ଅଛି। ଫାର୍ଷ୍ଟ ସେମିଷ୍ଟାର, ସେକେଣ୍ଡ ସେମିଷ୍ଟାର ବହୁତ କମ୍ ମୂଲ୍ୟରେ 299 ଟଙ୍କାର ପ୍ରାଇସ୍ରେ ଆପଣ ଅଛି। ବାଇ ନାଉ କରିକି ବାଇ ନାଉ କରିନେବେ। ଯଦି କିଛି ବାଇ କରିପାରୁନାହାନ୍ତି, ତାହେଲେ ଆମକୁ ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ। କଲ୍ କଲେ ଉଠାଇ ପାରିବୁନି। 6372885995 ନମ୍ବରରେ ହ୍ୱାଟ୍ସଆପ୍ରେ ମେସେଜ୍ କଲେ ଆମେ ଆପଣଙ୍କୁ ସହାୟତା କରିବୁ। ଏଇ ନୋଟ୍ସକୁ ନେଇକି ପଢ଼ନ୍ତୁ ଆପଣ। ଏକ୍ଜାମିନେସନ୍ ଆସାଇନମେଣ୍ଟ ବେଳେ ମଧ୍ୟ ଆମକୁ ଏଇ ଆପ୍ରେ ମଧ୍ୟ ଆସାଇନମେଣ୍ଟ ମିଳିଯିବ। ତ ଆପଣମାନେ ନିହାତି ଭାବରେ ପାସ୍ ହେଇପାରିବେ। ତ ଏଇ ପ୍ରକାର ସମସ୍ତ ଗାଇଡ଼ାନ୍ସ ପାଇବା ପାଇଁ ହେଲେ ଆମ ଟେଲିଗ୍ରାମ ସହିତ, ଟେଲିଗ୍ରାମ ଗ୍ରୁପ୍ ଯୋଡ଼ି ହେଇକି ରୁହନ୍ତୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଥାନ୍ତୁ, ଯଦ୍ୱାରା କି ଆପଣଙ୍କର ପ୍ରତ୍ୟେକଟି ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। Thank you.